ଭିମସାରରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ଉଠବସ କରାଇବା ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଛନ୍ତି, ତଦନ୍ତ ପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏକ ଟିମ୍ ପୁରା ଘଟଣାର ତଦନ୍ତ ଜାରି ରଖିଛନ୍ତି। ଗତକାଲି ଭିଡିଓ ଭାଇରାଲ ହେବା ପରେ ଚାଲିଛି ତନାଘନା। ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ଡାକ୍ତରଙ୍କ ଦାଦାଗିରିର ଲାଇଭ୍ ଚିତ୍ର। ପୋଲିସର ଉପସ୍ଥିତିରେ ବୁର୍ଲା ବଡ଼ ଡାକ୍ତରଖାନା ଡାକ୍ତର ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବା, ଆଣ୍ଠେଇ କ୍ଷମା ମାଗିବା ପାଇଁ ବାଧ୍ୟ କରାଯାଇଥିବା ଭିଡିଓ ସାମ୍ନାକୁ ଆସିଥିଲା। ଡାକ୍ତର ରୋଗୀଙ୍କ ସମ୍ପର୍କୀୟଙ୍କୁ ନେଇ ବୁର୍ଲା ଡାକ୍ତରଖାନାରୁ ଆସିଥିଲା ବିବାଦୀୟ ଚିତ୍ର। ଡାକ୍ତରଙ୍କର ଅଭିଯୋଗ, ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଆଉ ରୋଗୀଙ୍କ ସମ୍ପର୍କୀୟ କହୁଛନ୍ତି ଯେ ସରକାରୀ ମେଡିକାଲ ଡାକ୍ତର ଘରୋଇ ନର୍ସିଂହୋମରେ ରୋଗୀଙ୍କର ଚିକିତ୍ସା କରୁଛନ୍ତି ଏବଂ ଚିକିତ୍ସା ନେଇ ପ୍ରଶ୍ନ କରିବାରୁ ତାଙ୍କ ମାଡ଼ ମାରିଛନ୍ତି ସେ। ଏସବୁ ଭିତରେ କିନ୍ତୁ ଡାକ୍ତର ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବାର ଭିଡିଓ ଭାଇରାଲ ହୋଇଥିଲା।
ସରିବ ବୋଲି ଯିବେ, କିନ୍ତୁ ସରିଲା ନାହିଁ, ଓଟି ଭିତରେ କେସ୍ ଚାଲିଥିଲା।
ଆଜ୍ଞା ଶୁଣନ୍ତୁ, ଆପଣ ଜାଣିଛନ୍ତି ଭିମସାର ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଅଲରେଡ଼ି କାଲି ଡିପାର୍ଟମେଣ୍ଟରେ ଇନକ୍ୱାରି ପାଇଁ ଦେଇସାରିଛି। ଆମର ଏଇଠୁ ଜଣେ ଆଡ଼ିସନାଲ୍ ସେକ୍ରେଟାରୀ ଏବଂ ଆଉ ଜଣେ ଆମ ଡିପାର୍ଟମେଣ୍ଟରୁ ଯାଇକି ଇନକ୍ୱାରି କରିବେ, and already have told district administration, law will take its own course. ଏ ଘଟଣା ଏକ ଅତ୍ୟନ୍ତ ପକ୍ଷର ଦୁର୍ଭାଗ୍ୟଜନକ ଘଟଣା।